Welcome to my new vlog. ସାଙ୍ଗମାନେ, ବର୍ତ୍ତମାନ ଆମେ ଫିଷ୍ଟ କରୁଛେ ରାତିରେ। ଦେଖିପାରୁଥିବେ ଆମର ଘର ପଛପଟେ।
ବରାର ବ୍ୟାଚଲର ବରା ବରା ବରା।
ହେଲା କି? ଏଇ ପିଲାଟା ରୋଷେଇଆ ଆମର, ଆଉ ସିଏ ହେଲା ହେଲ୍ପର। ଆଉ ବର୍ତ୍ତମାନ ପିଆଜଟା କଷା ଚାଲିଛି, ହେଲା କି?
କଷା ହବ।
ହଁ, ପିଆଜଟା କଷା ଚାଲିଛି।
ପିଆଜ ଭଜା ହଉଛି।
ହଁ, ଏ ବର୍ତ୍ତମାନ ଏଇ ଛୁଆଟା ତ ଖାଲି ଧୂଆଁ କରି ଚାଲିଛି, ଧୂଆଁ କରି ଚାଲିଛି, ତ ଗାଁରେ ମାର ସବୁ। ଆଉ ଇଏ ତ କଥା ହେବାରେ ବ୍ୟସ୍ତ। କାହା ସାଙ୍ଗେ କଥା ହଉଛନ୍ତି? ହଁ? ଆଉ ତମେ କିସ କହିବେ? ଆପଣ କିସ କହିବେ କହ। ଆଁ? କି କହିବି କହ। କହ, କି କହୁଛୁ କହ। କି କହିବୁ? ଏଠି କହ, ଏଠି କହ, ଏଠି କହ। କହ କହୁଛ। क्या करते हैं? ଏ ଓଡ଼ିଆରେ କହ, ବେଶୀ ହିନ୍ଦୀ କହିତେ হবে, କହ।
ଆମର ଏଇଠି ଷ୍ଟାର୍ଟ ହେଲା ଭିଡିଓ ବ୍ଲଗ।
ହଁ, କହ, କି କୋଉଠି କହ। ଡିଜେ। ଜାଗାଟା ଟିକେ ମତଲବ ଭୟାନକ ଅଛି, ଅନ୍ଧାର ଫନ୍ଧାର ଅଛି।
ପଡ଼ିଆ ପଡ଼ିଆ ସେ ତଳେ ଦୋକାନ।
ଆଉ ଏଠି ଧୂଆଁ ଚାଲିଛି। ଆଉ ଏଠି ବର୍ତ୍ତମାନ ରୋଷେଇ ଚାଲିଛି। ଏଠି ଆମର ଚିକେନଟା ଅଛି, ଏଠି ମସଲା ଅଛି, ଆଉ ଏଇଟା ପାଣି, ରସୁଣ ପେଷ୍ଟ ପଡ଼ିଲା ଚିକେନର। ଆଉ ରୁଷିଆଟା ବହୁତ କଡ଼ା ଅଛି, କିସ କରିବ କିଛି ଠିକ ନାହିଁ, ହେଲା କି? ରୁଷିଆ ତ କଡ଼ା ଅଛି, ଜଣା ପଡୁଛି।
ବେଶୀ ପଡ଼ିଆ ବେଶୀ ପଡ଼ିଆ ନା ନା।
ହେଇ ଚାଲିଲା, ହେଇ ଚାଲିଲା, ହେଇ ଚାଲିଲା, ହେଇ ଚାଲିଲା। ଆଉ ସେଇ ଛୁଆର କିଛି କାମ ନାହିଁ, ତାକୁ କାମ ବଢେଇ ଦବ। ଏଇଟା କଣ କଦଳୀ ପତ୍ର କାଟିଆ।
ନା, ଦେଖି।
ବର୍ତ୍ତମାନ ଦେଖିପାରୁଥିବେ ଆମର ସେଇଠି ନିଆଁ ବାହାରକୁ ଦିଆହେଇଛି, କାହିଁକିନା ଟିକେ ଅଧିକା ନିଆଁଟା ପଡିଗଲା ନା। ଇଏ କହୁଛି ଟମାଟୋଟାକୁ କାମୁଡ଼ି ଦେଇକି ପକେଇଦେବେ, ମାନେ ସବୁ ମାଙ୍କଡ଼ ନା କିସ।
इतना चुभने लगा हूं सबको, छुरा तो नहीं हूं जानी तुम जितना।
ଇନକମ୍ କରତେ ପଇସା ତ।
ହାତର କି ମାନେ କିଛି ମାନେ ଜିନିଷ ପତ୍ର ନାହିଁ, ହାତରେ ତାକୁ ମାଡ଼ି ମୁଡ଼ାକି ଚିପକିକି ତାକୁ ଖଟାରେ ପକାଣିଆ ହଉଛି।
ଆଉ ତ ପଇସା ତ ଏଠି।
ରୁଷିଆ ତ କଡ଼ା ଅଛି, ଦେଖାଯାଉଛନ୍ତି ମାଂସଟା କେମିତି ଟେଷ୍ଟ ହଉଛି, ଆଉ ଦେଖିବା। ଆଉ ଇଏ ଛୁଆଟା ଦେଖିଲ, କିଛି କାମ ଧନ୍ଦା ନାହିଁ, ଗେଞ୍ଜିକୁ ଖୋଲିକି ଇଏ ବିଟିରା ବନେଇ ଦେଇଛି।
ସେଠି ଲାଗୁ କାଇଁ ତୋର ବର୍ଷା ନାହିଁ ଲାଗିଲେ ସେଠି ସବୁ।
ବର୍ତ୍ତମାନ କିଛି କାମ ଧନ୍ଦା ନାହିଁ, ପଳେଇ ଆଇଲା ମୋବାଇଲ ଧରିକି। ବର୍ତ୍ତମାନ ସେ କିସ ଦେଖୁଛି ଦେଖି, ତୁ ଷ୍ଟାର୍ଟ କର।
ହଁ, ଅଲଗା ପରୀକ୍ଷା ପାଇଁ ଗୋଟେ ଗୋଟେ ସେମିଷ୍ଟାର 7ଟା ଲାଗେ।
ଚଲା ତ, ନେଟ୍ ଚାଲୁନି କି ବଡ଼ କିସ ଚଲଉଛୁ?
ଟିକେ ନା, ସବୁ ମସଲା ପକେଇବୁ, ସବୁ ମସଲା।
ଜଲ୍ଦି ଚଲା, ଜଲ୍ଦି ଚଲା। ଏଇଠି ବର୍ତ୍ତମାନ କଷା ମସଲା ଚାଲିଛି।
ମସଲା କାଟ ସବୁ।
ଯୋଉଟା ନା ଥୋଡି କହିତନି ଖାଲି।
ଏ ମସଲାଟା କାଟା ଚାଲିଛି ବର୍ତ୍ତମାନ, ସେଠି ଦିଆହବ। ହଁ, ଭଲସେ।
ଟିକେ ଦେ, ଟିକେ ଖାଲି, ହଁ।
ସବୁ ମସଲା ଖେଳ ଏବେ।
ହଁ, ସବୁ ମସଲା। କୁକୁର କାଟି। ନା ନା।
ମୁଁ ଆସିଲେ ଆଇସମୁ ଆଉ ତମର ଦୋକାନ ଆଇସମୁ ଆଉ।
ହଁ, ଦେଶୀ ଟେକ୍ନିକ୍ ବାସ୍।
ମା କହିଲେ ପିଆଜ ହେବେ।
ପିଆଜ ବି ପିଆଜ।
ସବୁ ପକେଇ ଦେଇଛୁ ତ ଚିକେନ ମସଲା ଏକା?
ଖାଲି ଏଟା ଇଏ ନଥିଲା।
ଚିକେନ ମସଲା ବାହାର ଦେଇଛି।
ମସଲା ପଡ଼ିଗଲାଣି।
ଚିକେନ ମସଲା ପକେଇ ବେଶୀ ପକେଇବ।
ସାଙ୍ଗମାନେ ଦେଖିଥିବେ ମାଂସ ଚିକେନ କଷା ନା, ଏଠି ଚିକେନ ଖଟା ହେଇଛି। ହଳଦୀ ପକେଇତେ ଭୁଲି ଯାଇଛନ୍ତି ଏ ରୋଷିଆ। କିସ କହିବି, କେଠୁ ଆଇଛନ୍ତି ମୁଁ ବୁଝିପାରୁନି।
साले का खोपड़ी तोड़, खोपड़ी तोड़ साले का।
ତ ହାଏ, ଖାଇଲ ଖାଇଲ ତ ଏମିତି ହଉଛି ଖାବାର କଥା। ବର୍ତ୍ତମାନ ସାଙ୍ଗମାନେ ଚିକେନଟା ପଡ଼ିଗଲାଣି, କିନ୍ତୁ ଭିଡ଼ିଓ କଥା ଭୁଲିଯାଇଛି ତ ବ୍ଲଗଟା ହେଇପାରିନଥିଲା। ଦେଖିପାରୁଥିବେ ଚିକେନଟା ହେଇଗଲାଣି।
ଗାଡି ଯଦି ତୋ ଉପରେ ଓଲଟି ଯିବ।
ରୁଷିଆ ତ କଳା ଜଣା ପଡୁଛି। ଏଇଟା କିସ ପକେଇଥିଲା?
ଧନିଆ ଗୁଣ୍ଡ ଉଠେଇ ଦିବାର ଥିଲା।
ଦେଖିପାରୁଥିବେ ଆଉ ଯେତେ ଭୁଲି ଯାଇଛନ୍ତି କିସ, ମାନେ କଞ୍ଚା ଖାଇବେ ନା, ମୁଁ ବୁଝିପାରୁନି କିଛି। ଏଇ ବର୍ତ୍ତମାନ ଆଳୁ ଦିଆହେଲା, ମାନେ ମାଂସ ଅଧା କରିସାରିଲାଣି, ତାପରେ ଆଳୁ ଦିଆ ହଉଛି।
ନୂଆ ଷ୍ଟାଇଲ, ଆମର ନୂଆ ଷ୍ଟାଇଲ।
ନୂଆ ଷ୍ଟାଇଲ ଭାଇ। ଭାଇ, ରୁଷିଆ ଯଦି ନେଇଯିବ, 2 ଦିନରେ ଖାଇବା ଖତମ କରିଦବ।
କୋର୍ଟ ଚଲାଣି ଆମେ ବୁଲାବୁଲି କରୁଛୁ।
ବାହାରବେ।
ଚିକେନଟା ଅଧା ଅଧି ହେଇଗଲାଣି।
ଅଧା କୁଛ ହେଇନି।
କିଛି ହେଇନି।
ନା।
ଆଇସା।
ଆରେ ସେ ତ ଖାଇକି ଯାଉଛି।
କାମ ଧନ୍ଦା କିଛି ନାହିଁ।
ଖାଇକି ତ ଯାଉଛି କୁଆଡେ?
ଯାଉଛି ପକଡ଼ି କହୁଛି।
ଜୋର ପ୍ରେସର ନା ଟେନସନ ଖାଲି ହେଇଯାଉଛି।
ମା କହିବୁ।
ମାନେ ଆମର କଷା ଫସା ହେଇଗଲାଣି ଚିକେନ।
ରୁଟି ହେଇଛି ୟାର।
ଆଉ ଗୋଟେ ଟ୍ରାଏ କରିବା ବର୍ତ୍ତମାନ କେମିତି ଲାଗୁଛି, ହେଲା କି?
କରିନି ସେ ଭିଡିଓଟା।
ଦେଖିପାରୁଥିବେ, ବର୍ତ୍ତମାନ ରସଟା ହେଇଗଲାଣି। ବର୍ତ୍ତମାନ ଆଉ ଟିକେ ପରେ ମୁଢ଼ି ଆଇଲାଣି। ତ ବର୍ତ୍ତମାନ ପରେ କିଛି ସମୟ ପରେ ଖିଆ ଦିଆ ଷ୍ଟାର୍ଟ ହବ। ବର୍ତ୍ତମାନ ସାଙ୍ଗମାନେ ଆମର ବଢ଼ା ଚାଲିଛି, ବଢ଼ା ବଢ଼ି ଚାଲିଛି। ଆଉ ଏଇଟା କିଛି ହାଇ ମାଇ କରିଦେଲାଣି। ଆଉ ରୁଷିଆ ଲୋକ ହିଁ ବଢ଼େଇବ ନା କି?
କି ଲାଗିଲା?
ଗାଇସ୍।
ଆଉ ଇଏ ତାର ଫଟୋ ଉଠେଇବାରେ ଲାଗିଛି।
Hello guys.
ମାନନୀୟ ସଭାପତି ମହୋଦୟ, ବର୍ତ୍ତମାନ ଆମର ଚିକେନ ଫିକେନ ବଢ଼ା ହେଇଗଲାଣି। ଇଏ ତ ରୁଟି ନେଇକି ବସିଗଲାଣି। ଆଉ ଇଏ ତ କଦଳୀ ପତ୍ର ବର୍ତ୍ତମାନ ବାଢ଼ିବାରେ ଲାଗିଛି। ଆଉ ଇଏ ତ ବର୍ତ୍ତମାନ ତା ତଳ ଜିନିଷଟାକୁ ସେକିବାରେ ଲାଗିଛି। ଆଉ ସେ ତ କିଛି କରୁଛି ମୁଁ ଜାଣିପାରୁନି। ରୋଷେଇଆ ଏବେ ଟିକେ ରେଷ୍ଟ ହେଉଛନ୍ତି।
ଦେ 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 ଦେ।
ଆମର ଖାଇବାରେ ବ୍ୟସ୍ତ ଅଛି। ସେଠି ଦି ଜଣ ବଇଛନ୍ତି। ଏଠି ଆମର ସେ ଗୋଟେ ବଇଛି, ଏଠି ଗୋଟେ ମଝିରେ, ମୁଁ ଏଠି ବଇଛି। ଦେଖିପାରୁଥିବେ ମୁଢ଼ି ଆଉ ଚିକେନ।
Hello guys.
ଦେଖିପାରୁଥିବେ ଆମ ଥାଳି ଫାଳି ପୁରା ସଫା ହେଇଗଲାଣି, ମାନେ ପତ୍ର।
ଆରେ, ଗୋଟେ ଅଧିକା ମାଂସ ବି ଦେଇଛ ନା, ସେଟା ଅଧିକା ଦେଇଥିଲା ଲାଷ୍ଟରେ, ଖାଇନି ସେଟା।
ତ ବର୍ତ୍ତମାନ ବାସନ ମଜା, ବାସନ ମଜା, ବାସନ ମଜା। ବର୍ତ୍ତମାନ ସାଙ୍ଗମାନେ ଧୁଆ ଧୁଇରେ ବର୍ତ୍ତମାନ ବ୍ୟସ୍ତ।
ହଁ, ଆମ ମୁତେ ଟିକେ
କାହିଁକିନା ଏ ବର୍ତ୍ତମାନ ମୁତୁଥିଲା, ଏବେ ତା ଜେବରେ ଚେନ୍ ଲଗାଉଛି।
ୟୁଟ୍ୟୁବରେ
ପୁରା ସଫା ହେଇଗଲାଣି ବାସ୍।
ହଁ, ମୁଁ ଦେଖା ଦେଖା ଦେଖା।
ଆଜିକା ପାଇଁ ଏତିକି। ମୋର ଫିସ୍ ସବୁ ସରିଗଲାଣି ଆମମାନଙ୍କର ସମସ୍ତଙ୍କର। ତ ଆଜିକା ପାଇଁ ଏତିକି। ତ ଟାଟା, ବାଏ ବାଏ।